କିସ୍ ମାମଲାରେ ଶିଳ୍ପାଙ୍କୁ ଆଶ୍ୱସ୍ତି। ଶିଳ୍ପା ସେଠୀଙ୍କ ବିରୋଧରେ ଦାୟର ହୋଇଥିବା ମାମଲା ଖାରଜ। ବିବାଦରୁ ମୁକ୍ତ ହେଲେ ଶିଳ୍ପା। ବହୁ ଦିନ ଧରି ଚାଲିଥିଲା ମାମଲା, ବର୍ତ୍ତମାନ ମିଳିଲା ଶିଳ୍ପାଙ୍କୁ ଆଶ୍ୱସ୍ତି। ଦୁଇ ସନ୍ତାନର ମା ଶିଳ୍ପା ସେଠୀ ସବୁବେଳେ ନିଜର ଫିଟନେସକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ନିଜ ଫିଟନେସ୍ ଏବଂ ଜୀବନଶୈଳୀରୁ ସେ ସାନ ଅଭିନେତ୍ରୀମାନଙ୍କ ସହିତ ମଧ୍ୟ ପ୍ରତିଦ୍ୱନ୍ଦିତା କରନ୍ତି। ତେବେ ଅନେକ ଦିନରୁ ବିବାଦରେ ଛନ୍ଦି ହୋଇଥିବା ଶିଳ୍ପା ସେଠୀଙ୍କୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। 2007ରେ ହଲିଉଡ ତାରକା ରିଚାର୍ଡ ଗେରେ ଏକ ସାଧାରଣ କାର୍ଯ୍ୟକ୍ରମରେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କୁ ଚୁମ୍ବନ ଦେଇଥିଲେ। ଏହାକୁ ନେଇ 2007 ମସିହାରେ ଶିଳ୍ପା ସେଠୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଆଦେଶ ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ସୋମବାର ଅଧିବେଶନ କୋର୍ଟ ଖାରଜ କରିଦେଇଛନ୍ତି। ମାଜିଷ୍ଟ୍ରେଟ କୋର୍ଟଙ୍କ ଆଦେଶ ବିରୋଧରେ ଦାଖଲ ହୋଇଥିବା ସଂଶୋଧନ ଆବେଦନକୁ ସେସନ ଜଜ୍ ଏସ୍ସି ଯାଦବ ଖାରଜ କରିଦେଇଥିଲେ। ବାସ୍ତବରେ ଏପ୍ରିଲ 2007ରେ ଶିଳ୍ପା ସେଠୀ ଏକ ସଚେତନତା ଅଭିଯାନରେ ଅଂଶଗ୍ରହଣ କରିଥିଲେ। ଏଠାରେ ଅଭିନେତ୍ରୀ ଗେରେଙ୍କୁ ମଞ୍ଚକୁ ନେଇଯାଉଥିଲେ, ଯେତେବେଳେ ଓଲିଉଡ ତାରକା ହାତ ହଲାଇ ଆଲିଙ୍ଗନ କରି ଚୁମ୍ବନ ଦେଇଥିଲେ। ତେବେ ଅଶ୍ଳୀଳତାକୁ ନେଇ କେବଳ ବିବାଦ ଭିତରକୁ ଶିଳ୍ପା ସେଠୀ ଏକା ଟାଣି ହୋଇ ଆସିନଥିଲେ, ବରଂ ଏଇ କିଛି ବର୍ଷ ତଳେ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ମଧ୍ୟ ଛନ୍ଦି ହୋଇଥିଲେ। ତେବେ 2007 ମସିହାର ଆରମ୍ଭରୁ ହୋଇଥିବା ଏହି ବିବାଦ ଏବେ ସମାଧାନ ହୋଇଛି। ଶିଳ୍ପା ସେଠୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। Bureau report, J news.